Hello, good morning. ଦେଖନ୍ତୁ, ଆଜି ମୁଁ କାନିକା ପ୍ରସ୍ତୁତ କରିବାକୁ ଯାଉଛି। ଏଠି ଘିଅ ଗରମ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଜୁରାତି ପକେଇଲେ, ଡାଲଚିନି ପକେଇଲେ, ଇଏ ଲବଙ୍ଗ ଆଉ ଗୋଲମରିଚ। ଆଜି ମନ ହେଲା କାନିକା ପ୍ରସ୍ତୁତ କରିବା ପାଇଁ, ସେଥିପାଇଁ ଆଜି କାନିକା ପ୍ରସ୍ତୁତ କରିବାକୁ ଯାଉଛି। ଏବେ ଡ୍ରାଏ ଫ୍ରୁଟ୍ସ କିଛି ପକେଇବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ହାଲକା ଭାବରେ ଭାଜିଦେବା। ଏବେ ଇଏ ଭଜା ହେଇଯିବ। ଏଥିରେ ଆମେ ଚାଉଳ, ଏଠି ପିମ୍ପୁଡ଼ି ବାସ ଚାଉଳ, ଏଠି ଦେଖନ୍ତୁ ହଳଦୀ ଗୋଳେଇକି ରଖିଥିଲି। ଏଥିରେ କିଛି ମୁଗ ଡାଲି ବି ମୁଁ ଆଡ଼୍ କରିଛି। ଆକୁ ଏବେ ଏଥିରେ ଆଡ଼୍ କରିଦେବା। ଭଲ ଭାବେ ଟିକେ ଭାଜିଦେବା। ବହୁତ ଟେଷ୍ଟି ଲାଗେ ଦେଶୀ ଘିଅରେ। ଏଇଟା ହେଉଛି ଆପଣଙ୍କର ଫ୍ରୁଟ୍ସ କିଛି ଏଥିରେ ଏଡ଼୍ ହେବ, ସେଉ, କଦଳୀ। ଆକୁ ଆମେ ଲାଲ ଲାଲ କି ଭାଜିବା। ଦେଖନ୍ତୁ, ଭଜା ଲାଲ ଲାଲ କି ଭଜା ହେଇ ଆସିଲାଣି। ଆଉ ଗୋଟେ ମିନିଟ୍ ଭାଜିବା ଆକୁ। ଦେଖନ୍ତୁ, ଭଜା ହେଇ ଆସିଲାଣି ଅଲରେଡ଼ି। ଆଉ ଟିକେ ସମୟ ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ମୁଁ ସିଆଡ଼େ ଦେଖନ୍ତୁ ଗରମ ପାଣି ବସେଇଛି ଏଠି ଇଣ୍ଡକ୍ସନରେ। ଦେଖନ୍ତୁ, ଲାଲ ହେଇଗଲାଣି। ଗରମ ପାଣି ଏବେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଥିରେ କିଛି ସ୍ୱାଦ ଅନୁସାରେ ଆମେ ଲୁଣକୁ ଆଡ଼୍ କରିଦେଲେ। ଦେଖିବା ବର୍ତ୍ତମାନ। ଦେଖନ୍ତୁ, କାନିକା ଆମର ହେଇ ଆସିଲାଣି। ଆମେ ଏଥିରେ ଫ୍ରୁଟ୍ସ ଯେଉଁ କାଟିକି ରଖିଥିଲୁ ତାକୁ ଏବେ ଆଡ଼୍ କରିବା। ସେଉ, କଦଳୀ ୟାକୁ ଆଡ଼୍ କରିଦେବା। ନଡ଼ିଆ, ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଜି ଆମର ବୋଉର ଖାଇବାକୁ ମନ ହେଲା, ମୁଁ ସେଥିପାଇଁ ଭାବିଲି ଛୁଆଟା ମନ କରିଛି, ଟିକେ କାନିକା ପ୍ରସ୍ତୁତ କରିଦିଏ। ଆଉ ସେଥିପାଇଁ ସାଧା ଘାଣ୍ଟ ତରକାରୀ ଗୋଟେ ପ୍ରସ୍ତୁତ କରିବି। ଏବେ ଦେଖେଇବି କିଭଳି ମୁଁ ପ୍ରସ୍ତୁତ କରୁଛି। ଘାଣ୍ଟ ଭିଡ଼ିଓଟି ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ଯାଇ ଦେଖିପାରିବେ। ଦେଖନ୍ତୁ, ମୁଁ କିଛି ଚିନି ଆଡ଼୍ କରୁଛି। ମିଠା ଟିକେ ମିଠା ହେଲେ ଭଲ ଲାଗେ। ଏବେ ଆକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, କାନିକା ଏବେ ପ୍ରସ୍ତୁତ ହେଇଗଲାଣି। ଆମେ ଏଥିରେ କିଛି ଦେଶୀ ଗୁଆ ଘିଅ